ପୋଷ୍ଟ ଅଫିସ ପରିସରରେ ଡାକ ସେବକ ସଂଘର ଏକ ଭୋଜି ଭାତ ସହ ସଭାର ଆୟୋଜନ ଚାଲିଥିଲା। ରୋଷେଇ ଆପାତତଃ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଥିଲା। ଆଉ ହଠାତ୍ ଖବର ପାଇ ସାଲେପୁରର ତହସିଲ ପ୍ରଶାସନ ଓ ପୋଲିସ ଚଢ଼ାଉ କରିଥିଲା ପୋଷ୍ଟ ଅଫିସ ପରିସରରେ। ଆଉ କିଭଳି ସରକାର କଟକଣା ଜାରି କରିଥିଲା ବେଳେ ବିନା ଅନୁମତିରେ ଭୋଜି ଭାତର ଆସର କରୁଛ ବୋଲି ଡାକ କର୍ମଚାରୀଙ୍କୁ ପ୍ରଶ୍ନ କରିଥିଲେ। ଏହା ସହିତ ଫାଇନ୍ କାଟିବା ସହ ଭୋଜି ଭାତକୁ ବନ୍ଦ କରିଥିଲେ।
ମୁଁ ରାଜସ୍ୱ ପରିଦର୍ଶକ, ସାଲେପୁର ତହସିଲ।
ଦେଖିଲେ ଆଜି ଯେଉଁ ପୋଷ୍ଟାଲରେ ଯେଉଁଭଳି ରୋଷେଇ ହେଉଛନ୍ତି, ଏ ନେଇକି ଯେଉଁ ବେନିୟମ ଅଛି, ସରକାର ଯେଉଁ ଗାଇଡ଼ଲାଇନ୍ସ ଜାରି କରିଛନ୍ତି, ସରକାର ତ ଗାଇଡ଼ଲାଇନ୍ସକୁ ଉଲ୍ଲଂଘନ କରୁଛନ୍ତି, କ'ଣ କହିବେ ଏ ନେଇକି?
ନାଇଁ, ନିଶ୍ଚିନ୍ତ ଭାବରେ ଏଇଟା ସରକାରୀ ନୀତି ନିୟମକୁ ସିଧାସଳଖ ଭାବରେ ଉଲ୍ଲଂଘନ କରାଯାଇଛି ଏବଂ ତା ପାଇଁ ଆମେ ବିହିତ ପଦକ୍ଷେପ ସ୍ୱରୂପ ତାଙ୍କ ଉପରେ 3000 ଟଙ୍କା ଜୋରିମାନା କରିଛୁ ଏବଂ ତାଙ୍କୁ ସେଥିରୁ ଆମେ ନିବୃତ୍ତ କରୁଛୁ। ଆଇନ ମୁତାବକ ପୋଲିସଙ୍କ ସହଯୋଗରେ ଆମେ ଆବଶ୍ୟକୀୟ ପଦକ୍ଷେପ ନେଉଛୁ।
ଯେଉଁ ରୋଷେଇ ସେମାନେ କରିଛନ୍ତି, ମିଟିଂ ବୋଲି ଯୋଜନା ରଖିଛନ୍ତି, ସେ ସବୁ ତାଙ୍କର ବାତିଲ କରାଗଲା ନା ନାହିଁ?
ଆଜ୍ଞା?
ଯେଉଁ ରୋଷେଇ କରିଛନ୍ତି ସେମାନେ, ସେ ଜିନିଷ ଗୁଡ଼ାକ ସବୁ କ'ଣ ହେବ?
ଯାହା ଆମେ ଉପରିସ୍ଥ ଅଧିକାରୀଙ୍କ ନଜରକୁ ଆଣି ସେମାନଙ୍କ ଆଦେଶ ମୁତାବକ ଆବଶ୍ୟକୀୟ ପଦକ୍ଷେପ ଆମେ ନେବୁ।
ଏବେ ଭୋଜି ହେବ ନା ନାହିଁ ସାର୍?
ଭୋଜି ବନ୍ଦ କରାଗଲା।
କେତେ ଟଙ୍କା ସାର୍ ଫାଇନ୍ ଆଦାୟ କଲେ?
3000 ଟଙ୍କା।
ସାଲେପୁରରୁ ଦୀପକ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଓ ନ୍ୟୁଜ୍।